ପିପିଲିରେ ଜମୁଛି ନିର୍ବାଚନୀ ପ୍ରଚାର। ପ୍ରଚାରର ଶେଷ ସପ୍ତାହରେ ସବୁ ଦଳର ଷ୍ଟାର କ୍ୟାମ୍ପେନରଙ୍କ ଉପସ୍ଥିତି ନିର୍ବାଚନୀ ବାତାବରଣକୁ ସରଗରମ କରିଛି। ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ଆଜି ପିପିଲି ବ୍ଲକର ହରିରାଜପୁର, ଗୋଡ଼ିପୁଟ, ମାଟିଆପଡ଼ା, ରେଙ୍ଗାଲ ପଞ୍ଚାୟତରେ ପ୍ରଚାର କରୁଛନ୍ତି। ବିଜେଡିର ଷ୍ଟାର କ୍ୟାମ୍ପେନରମାନେ ପିପିଲିରେ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ କରିବେ ମଧ୍ୟ ପ୍ରଚାର। ତେବେ ସେହିପରି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ଗତକାଲି ପ୍ରଚାର ବେଳେ ଅସୁସ୍ଥ ହୋଇପଡ଼ିଥିବାରୁ ପିସିସି ସଭାପତି, ଜଟଣୀ ବିଧାୟକ ଓ ଅନ୍ୟ ନେତାମାନେ କ୍ୟାମ୍ପେନ୍ ସମ୍ଭାଳିବେ। ଏପଟେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଆଜି ଡେଲାଙ୍ଗ ବ୍ଲକରେ ନେତା ଓ କର୍ମୀଙ୍କ ସହ ପ୍ରଚାର କରିବେ। ଆସନ୍ତା 13 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦଳ ପାଇଁ ପ୍ରଚାର କରିବେ ବୋଲି ଜଣାପଡ଼ୁଛି।
ପିପିଲି ଏନ୍ଏସିରେ ବିଜେଡିର ପ୍ରଚାର ଜମିଥିବା।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଅଛନ୍ତି। ଯଯାତି, ପିପିଲିରେ ନିର୍ବାଚନୀ ପ୍ରଚାର ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଏବଂ ଏ ପ୍ରଚାରରେ ବାତାବରଣ ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି, ପ୍ରଚାର ମାହୋଲ କେମିତି ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ମୁଁ ଏବେ ଅଛି ହରିରାଜପୁର ମେଲଣ ପଡ଼ିଆରେ। ଇଏ ସବୁଠୁ ପ୍ରସିଦ୍ଧ ହରିରାଜପୁର ମେଲଣ ପଡ଼ିଆ। ଏ ମେଲଣ ପଡ଼ିଆର ଦୃଶ୍ୟ ଦେଖୁଥିବେ, ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ପ୍ରଚାର ଗାଡ଼ି ଅଛି, ବାଇକ୍ ବି ରହିଛି, କର୍ମୀମାନେ ଅଛନ୍ତି। ବିଭୂତି ବଳବନ୍ତରାୟ ପୂର୍ବତନ ବିଧାୟକ ଜଟଣୀର, ସେ ନେତୃତ୍ୱ ନେଉଛନ୍ତି। ପ୍ରାର୍ଥୀକୁ ନେଇ ଘର ଘର ବୁଲୁଛନ୍ତି। ଆମେ ଗୋଟେ ଗାଁ ପରେ ଆଉ ଗୋଟେ ଗାଁରେ ଆସିକି ପହଞ୍ଚିଛୁ ଏବଂ ଉତ୍ସାହ ଯେଉଁ ଯୁବ କର୍ମୀମାନଙ୍କ ଭିତରେ ଦେଖୁଥିବେ, ନିଶ୍ଚିତ ଭାବରେ ରୁଦ୍ର ପ୍ରତାପ ମହାରଥୀ ସକାଳୁ ସକାଳୁ ପ୍ରଚାର କାମ ଆରମ୍ଭ କରିଛନ୍ତି। ଯଦି ଅପରପକ୍ଷେ ଆମେ ଭାରତୀୟ ଜନତା ପାର୍ଟି କଥା କହିବା, ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଆଜି ପିପିଲି ଗସ୍ତ କରିବେ, ପିପିଲି ପ୍ରଚାର କାର୍ଯ୍ୟ ନିୟୋଜିତ ହେବେ ଏବଂ ତା ସହିତ କଂଗ୍ରେସ ପ୍ରାର୍ଥୀ ପାଇଁ ନିରଞ୍ଜନ ପଟ୍ଟନାୟକ ଏବଂ ଅନ୍ୟମାନେ ପ୍ରଚାର କରୁଛନ୍ତି। ମୁଁ ଏବେ କିନ୍ତୁ ଆମେ ଅଛୁ ବିଜେଡି ପ୍ରଚାରରେ, ହରିରାଜପୁର ମେଲଣ ପଡ଼ିଆରେ ଆମେ ଏକ୍ଜାକ୍ଟଲି ଅଛୁ। ହରିରାଜପୁର, ଗୋଡ଼ିପୁଟ, ମାଟିଆପଡ଼ା, ରେଙ୍ଗାଲ ଏସବୁ ଗାଁକୁ ଆଜି ପ୍ରଥମାର୍ଦ୍ଧରେ ବୁଲିବେ, ଦ୍ୱିତୀୟାର୍ଦ୍ଧରେ ଆଉ କିଛି ପଞ୍ଚାୟତ ବି ବୁଲିବେ। ଆମେ କିଛି ଯୁବକଙ୍କ ପ୍ରତିକ୍ରିୟା ନେବା ଯେଉଁମାନେ ରାଲିରେ ସାମିଲ ହୋଇଛନ୍ତି, ପ୍ରଚାର କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ ପ୍ରତ୍ୟେକ ପଞ୍ଚାୟତ ୱାରି ଯୁବକ, ଛାତ୍ର, ମହିଳାମାନଙ୍କୁ ନେଇ ଗୋଟେ ଗୋଟେ କମିଟି କରିଛି। ଲାଗୁଛି ଆମକୁ କି ଯୁବ ଛାତ୍ରମାନେ ଅଛନ୍ତି ଆମ ସହିତ, କଥା ହେବା। ପ୍ରଚାର କୁଆଡ଼େ କୁଆଡ଼େ ବୁଲିଲେଣି ଆପଣ?
ବର୍ତ୍ତମାନ ଆଜି ହରିରାଜପୁରରୁ ଆମର ପ୍ରଚାର କାର୍ଯ୍ୟକ୍ରମ, ଆଜିର ପ୍ରଚାର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା। ଏଇଟା ଆଜି 5ଟା ପଞ୍ଚାୟତ ଆମେ ଆଜି ବୁଲିବୁ। ଆପଣମାନେ ଦେଖୁଛନ୍ତି, ବହୁ ମାତ୍ରାରେ ଯୁବକ, ଛାତ୍ର, ମହିଳା, ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବେ ରାଲିରେ ଆସିକି ନିଜକୁ ସାମିଲ କରୁଛନ୍ତି। ମହାରଥୀଙ୍କ ପ୍ରତି, ନବୀନ ବାବୁଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ତାକୁ ସେମାନେ ଦେଖେଇ ଦେଉଛନ୍ତି, ଆଜି ପ୍ରମାଣିତ କରୁଛନ୍ତି। ଏ ରାଲି ପ୍ରମାଣିତ କରୁଛି, ଆଗାମୀ ଦିନରେ ବିଜୁ ଜନତା ଦଳ 17 ତାରିଖରେ ବିପୁଳ ଭୋଟରେ ବିଜୁ ଜନତା ଦଳକୁ ମତଦାନ ଯିବ ଏବଂ ରୁଦ୍ର ମହାରଥୀ 20,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହେବେ।
ବିଜୟଲକ୍ଷ୍ମୀ, ଆପଣ ଶୁଣୁଥିଲେ ଯୁବକ କର୍ମୀମାନଙ୍କର ଯେଉଁ ରହିଛି ଉତ୍ସାହ, ଆପେ ଆପେ ଦଳୀୟ ରାଲିରେ ସାମିଲ ହେଉଛନ୍ତି ସାଧାରଣ ଲୋକମାନେ। ରୁଦ୍ର ପ୍ରତାପ ମହାରଥୀଙ୍କ ପ୍ରତି ସମର୍ଥନ ବଢ଼ୁଛି ତାଙ୍କର କହିବା କଥା। ଏବଂ ହରିରାଜପୁର ଏକ ପ୍ରସିଦ୍ଧ ସ୍ଥାନ, ମେଲଣ ଦୃଷ୍ଟିକୋଣରୁ କଥା କୁହନ୍ତୁ, ସଂସ୍କୃତି ଦୃଷ୍ଟିକୋଣରୁ କଥା କୁହନ୍ତୁ। ତେଣୁ ଏଠିକାର ପରିବେଶରେ ନିଜେ ପ୍ରାର୍ଥୀ ଆସିକି ପହଞ୍ଚିଛନ୍ତି, ସ୍ୱାଭିମାନୀ ଭୋଟରମାନେ ଏଠିକାର। ତେଣୁ ସମସ୍ତେ ଆପଣ ଦେଖୁଛନ୍ତି ଚିତ୍ର, ସମସ୍ତଙ୍କ ହାତରେ ବାଇକ୍ ଅଛି, ଚାରିଚକିଆ ଗାଡ଼ି ବି ଅଛି, ପ୍ରଚାର ଗାଡ଼ି ବି ଅଛି। ପୂର୍ବତନ ବିଧାୟକ ବିଭୂତି ବଳବନ୍ତରାୟ ମଙ୍ଗ ସମ୍ଭାଳୁଛନ୍ତି। ଆଉ କିଛି ବରିଷ୍ଠ ଲୋକମାନେ ଅଛନ୍ତି, କଥା ହେବା ତାଙ୍କ ସହିତ। ପ୍ରଚାର କାର୍ଯ୍ୟ କେମିତି ଚାଲିଛି, ଲୋକଙ୍କ ରେସ୍ପନ୍ସ କେମିତି ଦେଖୁଛନ୍ତି?
ବହୁତ ବଢ଼ିଆ ଚାଲିଛି ବର୍ତ୍ତମାନ। ଲୋକଙ୍କ ରେସ୍ପନ୍ସ ବହୁତ ବଢ଼ିଆ ଅଛି। କିଛି ଅସୁବିଧା ନାହିଁ, ଜିତିବାରେ କିଛି ଅସୁବିଧା ନାହିଁ, ବହୁ ଭୋଟରେ ଜିତିବେ।
ଜିତିବା ସଂଖ୍ୟା ବଢ଼ିବ ନା ନାହିଁ?
ନିଶ୍ଚିନ୍ତ, ମାନେ ଦରକାର ପଡ଼ିଲେ ୱାନ୍ ସାଇଡ଼୍ ବି ହେଇପାରେ, ୱାନ୍ ସାଇଡ଼୍ ଭୋଟ ହେବ।
ଲଢ଼େଇ କାହା କାହା ଭିତରେ ହେଉଛି?
ଲଢ଼େଇ ତ ଆମେ ଦେଖୁନୁ ସେମିତି କିଛି, କିନ୍ତୁ ୱାନ୍ ସାଇଡ଼୍ ଭୋଟ ହେବ।
ସିନିୟର ମହାରଥୀ ଆପଣଙ୍କର ବିଧାୟକ ଥିଲେ, ସାତ ସାତ ଥର ବିଧାୟକ, ଏବେ ଜୁନିୟର ମହାରଥୀ ମଇଦାନକୁ ଆସିଲେଣି। ପ୍ରଦୀପ ମହାରଥୀଙ୍କ ଠାରୁ ଯେଉଁ ଶ୍ରଦ୍ଧା ସମ୍ମାନ ପାଉଥିଲେ, କାମ ହେଉଥିଲା, ଆଶା ଲାଗୁଛି ଯୁବପିଢ଼ିମାନେ ଯେଉଁମାନେ ଆସିଛନ୍ତି ଏବେ ପୁଣି ଆପଣମାନଙ୍କର ସମସ୍ୟାକୁ ସମାଧାନ କରିବା ସହାୟକ?
ନିଶ୍ଚିନ୍ତ ଭାବରେ ତାଠୁ ବଢ଼ିଆ କାମ କରିବେ। ଯୁବପିଢ଼ିଙ୍କ ପାଇଁକି ବଢ଼ିଆ କାମ ହେବ, କିଛି ଅସୁବିଧା ନାହିଁ।
ବିଜୟଲକ୍ଷ୍ମୀ, ଯୁବକ, ମହିଳା, ଛାତ୍ର ସମସ୍ତେ ଏକାକାର ହେଇଛନ୍ତି, ବିଜୁ ଜନତା ଦଳ ପ୍ରଚାରରେ ସାମିଲ ହେଇଛନ୍ତି। ଇଏ ଯେତେବେଳେ ପ୍ରଚାର ଚାଲିଛି, ହରିରାଜପୁର ଗାଁ ଏବେ ବୁଲୁଛନ୍ତି। ଆମେ ପରବର୍ତ୍ତୀ ଅବସ୍ଥାରେ ପ୍ରାର୍ଥୀଙ୍କ ସହିତ ବି ଯୋଗାଯୋଗ କରିବା, ଗାଁ ଲୋକଙ୍କ ସହିତ ବି କଥା ହେବା। ଅପର ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ ଅଛନ୍ତି, ଭାରତୀୟ ଜନତା ପାର୍ଟି, କଂଗ୍ରେସ, ସେମାନଙ୍କର ପ୍ରଚାର କାର୍ଯ୍ୟ କ'ଣ ହେଉଛି ମଧ୍ୟ ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଟିକିନିକି ଖବର ପିପିଲି ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ଉଷ୍ମତା ଆମେ ଦର୍ଶକ ପାଖରେ ପହଞ୍ଚେଇବୁ ଏବଂ ଆଗକୁ ମଧ୍ୟ ପ୍ରତ୍ୟେକ ବୁଲେଟିନରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ।
ପୁରା ଚିତ୍ର ଆମେ ଦେଖୁଥିଲେ ସିଧାସଳଖ ଭାବରେ ଏବଂ ଯେଭଳି ଭାବେ ପିପିଲିରେ ନିର୍ବାଚନୀ ମାହୋଲ ବର୍ତ୍ତମାନ ଜମୁଛି, ପ୍ରଚାରର ମାହୋଲ ଆପଣ ଦେଖିପାରୁଛନ୍ତି। ସମସ୍ତେ ଯୁବପିଢ଼ି କିଭଳି ଭାବରେ ନିଜକୁ ସାମିଲ କରୁଛନ୍ତି ଏବଂ ପ୍ରତ୍ୟେକ ଲୋକଙ୍କର ଆଶୀର୍ବାଦ ରହୁଛି ରୁଦ୍ରଙ୍କ ପାଇଁ ଏବଂ ଜୁନିୟର ମହାରଥୀ ତାଙ୍କୁ ବର୍ତ୍ତମାନ କୁହାଯାଉଛି ଏବଂ ଜୁନିୟର ମହାରଥୀଙ୍କ ପାଇଁ ଏ ସମର୍ଥନ ନିହାତି ଭାବରେ ଗୋଟିଏ ଚିତ୍ର ବୟାନ କରୁଛି ଯେ ଆଗକୁ ଏ ବିଜୟ ଧାରା ବଜାୟ ରଖିବେ ଏବଂ ଗୋଟେ ଆସ୍ଥା ମଧ୍ୟ ଜମୁଛି, କାରଣ ଯୁବ ଚେହେରା ଏବଂ ଶିକ୍ଷିତ ବ୍ୟକ୍ତିତ୍ୱ ମଧ୍ୟ ଆଶା ଏବଂ ଆକାଂକ୍ଷା ମାନେ ଅଧିକ ରହୁଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଯଯାତି ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।